କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍କୁ ବଦଳି ଦାବି, ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଜନପ୍ରତିନିଧି। ଗଜପତି ଜିଲ୍ଲା ମୋହନା ବ୍ଲକ ଗଡମା ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍କୁ ପଞ୍ଚାୟତରୁ ବଦଳି ଦାବି କରି ଗୁରୁବାର ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଗଣ ମୋହନା ବିଡ଼ିଓ ତପସ୍ୱିନୀ ହାଁସଦାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅବସ୍ଥାରେ।
ଆପଣ କ'ଣ ଅଛନ୍ତି?
ନାୟକ ସରପଞ୍ଚ।
ଆଚ୍ଛା, କ'ଣ ଆଜି ବିଡ଼ିଓଙ୍କ ପାଖକୁ ଆସିଛନ୍ତି, କ'ଣ ରହିଛି?
ବିଡ଼ିଓଙ୍କ ପାଖକୁ ଆସିଛୁ କ'ଣ ନାହିଁ କି ଆମର ଯେଉଁଟାକି ଆମର ବହୁତ ଦିନରୁ ଆମେ ଦାବି କରି ଆସୁଥିଲୁ, ସେ ଦାବିଟା ଆଜି ପର୍ଯ୍ୟନ୍ତ ବିଡ଼ିଓ ମ୍ୟାଡ଼ାମ୍ କିଛି କର୍ଣ୍ଣଗୋଚର କଲେ ନାହିଁ। ନହେବାରୁ ପୁଣି ଆଜି ଆଉ କିଛି ଦରଖାସ୍ତ ମାଧ୍ୟମରେ ଦେବା ପାଇଁ ଆସିଛୁ।
କ'ଣ ଦାବି ରହିଛି?
ଦାବି ଆମର ଜି.ଆର୍.ଏସ୍ ଆଉ ଆମର ଜେଇ ସାର୍ କୌଣସି ପ୍ରକାର ଆମର କିଛି ଶୁଣୁନାହାନ୍ତି କି ଆମର କାମ ବି କରୁନାହାନ୍ତି।
ତ ତାଙ୍କୁ କ'ଣ ଚାହୁଁଛନ୍ତି?
ହଁ। ଆମେ ଚାହୁଁଛୁ ସେମାନଙ୍କୁ ନାଇକି ବଦଳି କରାଯାଉ।
ତାଙ୍କୁ କ'ଣ? ନ ହୁଏ ତ ଆଗାମୀ ଦିନରେ କ'ଣ?
ଯଦି ନ ହେବ ନାଇକି ତା ପରବର୍ତ୍ତୀ ଆମେ ଆନ୍ଦୋଳନ ସୃଷ୍ଟି କରିବୁ। ପଞ୍ଚାୟତରେ ଆମେ ଆନ୍ଦୋଳନ ସୃଷ୍ଟି କରି ଆମେ ରହିବୁ।
ବିନନ୍ତ ରାଇକ ସାର୍।
ଆଚ୍ଛା, ବିଡ଼ିଓଙ୍କ ପାଖକୁ ଆସିଛ, କ'ଣ ଦାବି ନେଇକି ଆସିଛ?
ସାର୍, ଆମର ପଞ୍ଚାୟତ ଯେତିକି ଏରିଆରେ ଅଛି କାମ ଦାମ ଆଉ ସେଇଟା ହେଇପାରୁନି। ଆଉ ଯେତିକି ଆମେ କାମ କରୁଛୁ ବିଲ୍ ପତ୍ର ହେଉନି। ଆଉ ଆମର ଜି.ଆର୍.ଏସ୍ ଜିତୁ ପଣ୍ଡା ଆହୁରି ଆମେ ସେଠି ଯାଇକି ବଦଳ କରିବା ପାଇଁ ଆମେ ଏଠି ଆସିଛୁ।
ଯଦି ନ ହୁଏ ତ କ'ଣ କରିବେ?
ଆମେ ପଞ୍ଚାୟତରେ ସାର୍ ଆଉ ତାଲା ପକେଇକି ଆମେ ଆଉ ଯାହାହେଲେ ବି ଆଉ ଆନ୍ଦୋଳନ କରିବୁ ଆଉ।
ଅଭିଯୋଗ ରହିଛି ଯେ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ସେଠୀ, ଜିଆର୍ଏସ୍ ଜିତେନ୍ଦ୍ର ପଣ୍ଡା ସରକାରୀଙ୍କ ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଭାବେ କରୁନାହାନ୍ତି। ନିର୍ବାଚିତ ଜନପ୍ରତିନିଧିମାନେ କୌଣସି କାର୍ଯ୍ୟ ପାଇଁ ଅନୁରୋଧ କଲେ ସେମାନଙ୍କୁ ଅସମ୍ମାନ କରିବା ସହ ଠିକ୍ ବ୍ୟବହାର ଦେଖାଉନାହାନ୍ତି। ଏନେଇ ବାରମ୍ବାର ମୋହନା ବିଡ଼ିଓଙ୍କ ସମେତ ଗଜପତି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏହା ସହ ଉପର ସ୍ତରର ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ତେଣୁ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଏକତ୍ରିତ ହୋଇ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅତି ଶୀଘ୍ର ଆଗକୁ ଯଦି ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କୁ ବଦଳି କରାନଯାଏ, ତେବେ ଆଗକୁ ଏ ଅନୁରୋଧ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗରଡ଼ମା ନାୟବ ସରପଞ୍ଚଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟା। ତେବେ ଏନେଇ ମୋହନା ବିଡ଼ିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଯିବାବେଳେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦାବିପତ୍ର ପ୍ରଦାନ ବେଳର ଫଟୋ ନେବା ପାଇଁ ବାରଣ କରିବା ସହ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୂତକଠି ପାଲଟିଛି ସରାଗୁଡ଼ା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର। ଏଏନ୍ଏମ୍ କେନ୍ଦ୍ରକୁ ଆସୁନଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ପଞ୍ଚାୟତ ଅଧୀନରେ ଥିବା ସରାଗୁଡ଼ା ଗ୍ରାମରେ ନିର୍ମାଣ ହୋଇଛି ଏକ ଏଏନ୍ଏମ୍ ସେଣ୍ଟର। ସରାଗୁଡ଼ା, ଝାଳିଆଗୁଡ଼ା ଓ କେନ୍ଦୁଗୁଡ଼ା ଗ୍ରାମବାସୀଙ୍କ ସୁବିଧା ପାଇଁ ଏ କେନ୍ଦ୍ରଟି ନିର୍ମିତ ହୋଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ସେବାରୁ ଅଞ୍ଚଳବାସୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରରେ କାର୍ଯ୍ୟରତ ଏଏନ୍ଏମ୍ କବିତା ନାୟକ ପ୍ରତିଦିନ କେନ୍ଦ୍ରକୁ ଆସୁନାହାନ୍ତି କି ପ୍ରତିଦିନ କେନ୍ଦ୍ର ଖୋଲୁନାହାନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଆମେ ସରାଗୁଡ଼ାର ଆଶା ଯମୁନା ଭତ୍ରାଙ୍କୁ ପଚାରିବାରୁ ସେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଜଣେ ଦିଦି ପାଞ୍ଚଟି ସବ୍ ସେଣ୍ଟର ଦେଖୁଛନ୍ତି, ତେଣୁକରି ସବୁଦିନ ସେଣ୍ଟର ଆସିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଅନ୍ୟପକ୍ଷେ ଏଏନ୍ଏମ୍ ସବ୍ ସେଣ୍ଟରଟି ଡାବୁଗାଁ ଉମରକୋଟ ମୁଖ୍ୟ ରାସ୍ତାରେ ରହିଥିବାରୁ ଆମେ ପ୍ରତିନିଧି ଛକରେ ଦୋକାନ କରିଥିବା କିଛି ଦୋକାନୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ହେଲେ ସେମାନେ ମଧ୍ୟ ଗ୍ରାମବାସୀଙ୍କ ଭଳି ହଁ ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ କହିବା ପ୍ରକାରେ ସପ୍ତାହରେ 4-5 ଦିନ ଏମିତି ସେଣ୍ଟର ବନ୍ଦ ରହୁଛି। କ'ଣ ପାଇଁ ଯେ ବନ୍ଦ ରହୁଛି ଆମେ ଜାଣିନୁ ବୋଲି ଦୋକାନୀମାନେ କହିଛନ୍ତି। ଏସବୁ ତଥ୍ୟରୁ ଜଣାପଡ଼ୁଛି କି ଲିଆକୁ ଗୁଡ଼ ସାକ୍ଷୀ ସଦୃଶ ଆଶାକର୍ମୀ ଏଏନ୍ଏମ୍ଙ୍କ ସପକ୍ଷରେ କହୁଥିବା ବେଳେ ଗ୍ରାମବାସୀ ଓ ଦୋକାନୀମାନେ କିନ୍ତୁ ଏଏନ୍ଏମ୍ଙ୍କ ବିପକ୍ଷରେ କହୁଛନ୍ତି। ଆମ ପ୍ରତିନିଧି ତିନୋଟି ଯାକ ଗାଁ ବୁଲି ଜନସାଧାରଣଙ୍କ ପ୍ରତିକ୍ରିୟା ନେଇଥିଲେ। ସମସ୍ତଙ୍କ ମୁହଁରୁ କେବଳ ଗୋଟିଏ ମାତ୍ର ପ୍ରତିକ୍ରିୟା କି କେନ୍ଦ୍ର ପ୍ରାୟ ସମୟରେ ବନ୍ଦ ରହୁଛି। ତେଣୁ ପ୍ରଶାସନ ଏ ବିଷୟକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ଅଞ୍ଚଳର ଉପକାର ହେବ ବୋଲି ସରାଗୁଡ଼ା ଗ୍ରାମର ଲାଇବନ ଭତ୍ରା, କପୁରଚନ୍ଦ୍ର ଭତ୍ରା, ସୁଖଦେବ ପୂଜାରୀ, ବଳରାମ ପନକା, ଚୈତନ୍ୟ ଭତ୍ରା, କେନ୍ଦୁଗୁଡ଼ା ଗ୍ରାମର ନରସିଂହ ଭତ୍ରା, ସନାଧର ଭତ୍ରା, ବୁଦରୁ ଗୌଡ଼, ଝାଳିଆଗୁଡ଼ାର ସନ୍ନ୍ୟାସୀ ଭତ୍ରା, ହୀରା ସିଂ ଜାନି, ଖଗ ଭତ୍ରାଙ୍କ ସମେତ ଅନ୍ୟାନ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି। ରିପୋର୍ଟ ମୀରଶଙ୍କର ପାତ୍ର, ନବରଙ୍ଗପୁର। ଜିଲ୍ଲା ସ୍ତରୀୟ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ।
ଆନନ୍ଦପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ 69ତମ ବନ୍ୟଜନ୍ତୁ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ତିନି ଜଣଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଉପଖଣ୍ଡ ସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସୁରକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ୟ ବିଭାଗର ବରିଷ୍ଠ ପଦାଧିକାରୀ ଅଜିତ ଖାନଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ରହି ଆନନ୍ଦପୁର ବନଖଣ୍ଡ ଅଧୀନରେ ଥିବା ବନ୍ୟ ସୁରକ୍ଷା ସମିତି ସଦସ୍ୟଙ୍କ ସହଭାଗିତାରେ କିଭଳି ବନ୍ୟଜନ୍ତୁଙ୍କ ସୁରକ୍ଷା କରିହେବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ବିଶେଷ କରି ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ଏକ ଭ୍ରାମ୍ୟମାଣ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଗାଁକୁ ଗାଁ ବୁଲି ଲୋକଙ୍କୁ ବନ୍ୟଜନ୍ତୁ ସୁରକ୍ଷା ଉପରେ ସଚେତନ କରିବ ବୋଲି ଆନନ୍ଦପୁର ଡିଏଫ୍ଓ କହିଛନ୍ତି। ଏଥିରେ ସମସ୍ତ ରେଞ୍ଜର, ଫରେଷ୍ଟର, ବନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।